ସେଇ ଚକାଡୋଳାର, ସେଇ ଜଗା ଚକାଡୋଳାର ଦର୍ଶନ କେବେ ପାଇବି ପ୍ରଭୁ? ସେ ଦିନକୁ ଆମେ ଅପେକ୍ଷା କରିଛୁ ପ୍ରଭୁ। ହେ ପ୍ରଭୁ, ଟିକେ ଦୟା କର, ଆପଣଙ୍କର ଆଶୀର୍ବାଦ ରହୁ ଯେ ଆପଣଙ୍କର ସେ ଚକ୍ଷୁ ଆମେ ଦେଖିଲେ ଆମେ ପୁରାପୁରି ଆମେ ଟିକେ ଆପଣଙ୍କର ମନର କଥା, ଆପଣଙ୍କର ମନର ଭାବକୁ ପୁରାପୁରି ଆମେ ଉଦ୍ଧାର ପାଇଯିବୁ ପ୍ରଭୁ, ଆମେ ଉଦ୍ଧାର ପାଇଯିବୁ। ହେ ପ୍ରଭୁ, ହେ ବଳିଆର ଭୁଜ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ 2 ବର୍ଷ ହେଲା ଆମକୁ ଦର୍ଶନ ଦେଉନାହାନ୍ତି। ଆମେ ଘର ଭିତରେ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରୁନୁ। ତାର ଯେଉଁ କଷ୍ଟ, ତାର ଯେଉଁ ମାନେ ଅନ୍ତରର ବେଦନା, ସେଇଟା ପ୍ରକାଶ କରିହେବନି। ସେଥିପାଇଁ ହେ ପ୍ରଭୁ, କେବେ ମୋତେ ଆମକୁ ସବୁ ଦେଖାଦେବ? ହେ ପ୍ରଭୁ, ହେ ବଳିଆର ଭୁଜ, ହେ ମହାବାହୁ, ତମେ କାହିଁକି କାହିଁକି ଏ ଦଣ୍ଡ ଦେଲ ଆମକୁ? ଆମେ ଘର ଭିତରେ ରହିକି ବି ଆମେ ଦର୍ଶନ କରିପାରୁନୁ। ସେ ହୃଦୟ ବିଦାରକ କଥା, ଆମେ ଆପଣଙ୍କ କଥା ମନେ ପଡ଼ିଲେ ଆମକୁ ଆଖିରୁ ଲୁହ ଆସିଯାଉଛି। ହେ ପ୍ରଭୁ, ହେ ପ୍ରଭୁ, ତମେ କାହିଁକି କାହିଁକି ଏମିତି କଲ ପ୍ରଭୁ? ଭଗବାନ, ମୋତେ ଆମକୁ ଏମିତି କଷ୍ଟ କାହିଁକି ଦେଲ? ଆମେ ଆପଣଙ୍କୁ ଦର୍ଶନ କରିପାରୁନୁ, ଆପଣଙ୍କର ରଥ ଛୁଇଁ ପାରୁନୁ, ଆମେ ଲୁଚିକିରି ବି ଦେଖିପାରୁନୁ, କୌଣସି ଜିନିଷ ଦେଖିପାରୁନୁ। ହେ ପ୍ରଭୁ, ଆପଣଙ୍କର କ'ଣ ଏୟା ଇଚ୍ଛା ଥିଲା? ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀଚରଣ ବିନୁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ରଥ ଚାରି ପାଖ ଝୁଲେ ମୁକୁତାର ଝରା, ରଥ ଚାରି ପାଖ ଝୁଲେ ମୁକୁତାର ଝରା, ଝଲମଲ ଦିଶୁଥାଅ ପ୍ରଭୁ ଚକାଡୋଳା। ସେଇ ଚକାଡୋଳାର, ସେଇ ଜଗା ଚକାଡୋଳାର ଦର୍ଶନ କେବେ ପାଇବି ପ୍ରଭୁ? ସେ ଦିନକୁ ଆମେ ଅପେକ୍ଷା କରିଛୁ ପ୍ରଭୁ। ହେ ପ୍ରଭୁ, ଟିକେ ଦୟା କର, ଆପଣଙ୍କର ଆଶୀର୍ବାଦ ରହୁ ଯେ ଆପଣଙ୍କର ସେ ଚକ୍ଷୁ ଆମେ ଦେଖିଲେ ଆମେ ପୁରାପୁରି ଆମେ ଟିକେ ଆପଣଙ୍କର ମନର କଥା, ଆପଣଙ୍କର ମନର ଭାବକୁ ପୁରାପୁରି ଆମେ ଉଦ୍ଧାର ପାଇଯିବୁ ପ୍ରଭୁ, ଆମେ ଉଦ୍ଧାର ପାଇଯିବୁ। ହେ ପ୍ରଭୁ, ହେ ବଳିଆର ଭୁଜ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।